ପ୍ଲସ୍ ଖବର ହିଁ।
ଜଣେ ଆଦର୍ଶ ସଫଳ ଚାଷୀ ଶ୍ରୀଯୁକ୍ତ ବିଜୟ କୁମାର ବେହେରା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଆଙ୍କୁଲା ଗ୍ରାମର ଆଦର୍ଶ ସଫଳ ଚାଷୀ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ଜଣେ ଆଦର୍ଶ ଚାଷୀ। ପ୍ରତିବର୍ଷ ସେ 10ରୁ 12 ଏକର ଜମିରେ ବଣ ଭେଣ୍ଡି, ଲଙ୍କା, ବନ୍ଧାକୋବି, କଲରା, କୋବି, ଝୁଡ଼ଙ୍ଗ, ବାଇଗଣ ବିଭିନ୍ନ ପ୍ରକାର ପନିପରିବା ପ୍ରାୟ ଆଜକୁ 20 ବର୍ଷ ହେଲା କରି ଘର ପରିବାର ଚଳାଇବା ସହ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟାରେ ଶ୍ରୀ ବେହେରା ଯାହା କୁହନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ବିଜୟ କୁମାର ବେହେରା। ଆମ ଘର ଆଠଗଡ଼ ଆଙ୍କୁଲା ଗ୍ରାମ, କଟକ ଜିଲ୍ଲାର। ରୋଗ ପୋକ ତ ଦିନକୁ ଦିନ କ୍ଲାଇମେଟ୍ ଯେଉଁ ପ୍ରକାର ଖରାପ ହେଉଛି, ରୋଗ ପୋକ ବଢ଼ିଯାଉଛି। 4 ଦିନରେ 6 ଦିନରେ ଔଷଧ ନ ପକାଇଲେ ଗଛ ରୋଗ ହେଇଯାଉଛି, ପୋକ ହେଇଯାଉଛି। ଏଥିରେ ଲାଭ ଚାଷୀ କ'ଣ ପାଇବ? ଜିଲ୍ଲା ପ୍ରଶାସନକୁ କହିବି କ'ଣ, ସିଏ ଯେଉଁ ମଞ୍ଜି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ କରୁଛନ୍ତି, ସେ ମଞ୍ଜିର ମାନ ଭଲ ନାହିଁ କି ଔଷଧର ମାନ ବି ଭଲ ନାହିଁ। ଯଦି ସେମାନେ ଡାଇରେକ୍ଟ ଅଲଗା ଯେଉଁ ଯେ କମ୍ପାନୀର ମଞ୍ଜିଟା ଏଠି ଆମେ ଲଗାଉଛୁ, ସେଇ କମ୍ପାନୀ ମଞ୍ଜି ଉପରେ ଯଦି ସବସିଡ଼ି ଦଅନ୍ତା ସିନା ହୁଅନ୍ତା। ସିଏ ତାଙ୍କ ମନ ଇଚ୍ଛାରେ ମଞ୍ଜି ଦେବେ। ତାଙ୍କ ମନ ଇଚ୍ଛାରେ ଦେଲେ ସେଇ ମଞ୍ଜିଟା ଏଠି ସିନା ହେଲେ ହେବ। ସେ ଔଷଧ କାମ କରୁନି କି ସେ ମଞ୍ଜି କାମ କରୁନି। ପ୍ରାୟତଃ 15-20 ବର୍ଷ ହେଲା ଚାଷ କଲୁଣି। ଆଉ ତ ଚାକିରି ବାକିରିର ସୁବିଧା ନାହିଁ, ତେଣୁ ଚାଷ କରିବାକୁ ବାଧ୍ୟ। ଲାଭ ହେଉ ଲୋକସାନି ହେଉ, ଆମେ ଲାଭ ଚାଷ କରୁଛୁ। ବର୍ଷେ ବର୍ଷେ ଲାଭ ହେଉଛି, ଭଲ ଲାଭ ହେଉଛି। ବର୍ଷେ ବର୍ଷେ ବି ଲାଭ 2-3 ଲକ୍ଷ 4 ଲକ୍ଷ ଲସ୍ ବି ହେଇଯାଉଛି, ସେମିତି କହିହେବନି। କ୍ଲାଇମେଟ୍ ଉପରେ, ବାତ୍ୟା, ପବନ, ରୋଗ ବାଗ ସବୁ, ରେଟ୍, ମଞ୍ଜିର ରେଟ୍, ସବୁ ପ୍ରକାରିଆ ଇଏକୁ ନେଇକି ହେଉଛି। ଆଉ ଜଳବାୟୁ ନେଇକି ହେବ। ଭଲ ପାଣିପାଗ ଯଦି ଠିକ୍ ରହିବ, ଲାଭ ଉତ୍ପାଦନ ଆମେ କରିଦେବୁ, କିନ୍ତୁ ରେଟ୍ ଉପରେ ହେଉଛି ନିର୍ଭର। ଯେତେବେଳେ ବାଇଗଣ କିଲୋ 40 ଟଙ୍କା ହେଉଛି, ସେତେବେଳେ ସିନା ଲାଭ ହେବ। ଏଇନା ଯଦି 10 ଟଙ୍କା ହେବ, ସେଠି କ'ଣ ଲାଭ ହେବ? ବୋଦି ଗୋଟା, ଝୁଡ଼ୁଙ୍ଗ ଗୋଟାଏ ଜିନିଷ ଆମେ ଲଗେଇଛୁ 1 ଏକର, ବର୍ତ୍ତମାନ ତୋଳୁନୁ, କାହିଁକିନା 10 ଟଙ୍କା 15 ଟଙ୍କା କହୁଛନ୍ତି। ଏଥିରେ ଲାଭ କ'ଣ ହେବ? ଆଉ ମୋଟାମୋଟି ଖର୍ଚ୍ଚକୁ ଯେତିକି ଖର୍ଚ୍ଚ ହେଉଛି ସେତିକି ଉଠେଇବା ବହୁତ କଷ୍ଟ ହେଇଯାଉଛି। ଏଇ ନୂଆ ନୂଆ ଜିନିଷ କଲେ 2 ପଇସା ମିଳିବ। ବର୍ଷେ ବର୍ଷେ ରେଟ୍ ଯଦି ହେଇଗଲା 2 ପଇସା ମିଳିବ, ନହେଲେ ଚାଷୀଙ୍କର କିଛି ଲାଭ ନାହିଁ। ଆମେ କରିବାକୁ ବାଧ୍ୟ। ଚାଷ ନ କଲେ ଆଉ କରିବୁ କ'ଣ? ଚାକିରି ତ ନାହିଁ। ଆଉ ଆମେ ବାଧ୍ୟ ହେଇକି ଚାଷ କରୁଛୁ। ଯଦି ଲାଭ ହେଲେ ଖୁସି, ଲସ୍ ହେଲେ ଖୁସି, ଆମେ ଆଉ କ'ଣ କରିବୁ?
ଓଡ଼ିଶା ପ୍ଲସ୍ ଖବର ହିଁ।